ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ ଦେବ ରଣଜିତ। ବାଲିଆପାଳ ପଞ୍ଚାୟତ ସମିତି ଅଧୀନ ଅସ୍ତି ପଞ୍ଚାୟତରେ ମଙ୍ଗଳବାର ଅପରାହ୍ନରେ ବ୍ୟାଙ୍କ ସେବାକୁ ଭର୍ଚୁଆଲ ମୋଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ସେବାର ଫାଇଦା ମାନସିକ ଅନଗ୍ରସର, ଭିନ୍ନକ୍ଷମ, ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ତଥା ଅନ୍ୟମାନେ ମଧ୍ୟ ନେଇପାରିବେ। ବ୍ୟାଙ୍କ ଏବେ ଆପଣଙ୍କ ହାତ ପାହାନ୍ତାରେ। ବ୍ୟାଙ୍କ କର୍ମଚାରୀ ଘରକୁ ଘର ଯାଇ ନେଣ ଦେଣ କରିବେ। ପ୍ରଥମ ପର୍ଯ୍ୟାୟରେ ଆଜି 750ଟି ଗ୍ରାମ ପଞ୍ଚାୟତରେ ଏହି ସେବା ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଅନ୍ୟ ସମସ୍ତ ପଞ୍ଚାୟତରେ ଏହି ସେବା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ। ଆଗାମୀ 5 ବର୍ଷ ପାଇଁ ବ୍ୟାଙ୍କ କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ମାଗଣାରେ ଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ଅସ୍ତି ପଞ୍ଚାୟତରେ ଆଜି ବାଲିଆପାଳ ୟୁକୋ ବ୍ୟାଙ୍କ ତରଫରୁ ଏହି ସେବାର ଶୁଭାରମ୍ଭ ହୋଇଛି। ଏଥିପାଇଁ ଅନୁଷ୍ଠିତ ସଭାରେ ସରପଞ୍ଚ ତୃପ୍ତିଲେଖା ଜେନା, ସଦସ୍ୟା ହରିପ୍ରିୟା ପାତ୍ର, ସଚେତନ ବରିଷ୍ଠ ନାଗରିକ ଶରତ ଚନ୍ଦ୍ର ପ୍ରଧାନ, କିଶୋର ପାତ୍ର, କମଳାକାନ୍ତ ପାତ୍ର, ଦେବକ ୟୁକୋ ବ୍ୟାଙ୍କ ମ୍ୟାନେଜର ପ୍ରଣବ ଶେଖର, ସରପଞ୍ଚ ପ୍ରତିନିଧି ହରେକୃଷ୍ଣ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପଞ୍ଚାୟତର ଜେଇ, ଜିଆର୍ଏସ୍, ମିଶନ ଶକ୍ତିର ମହିଳା, ପଞ୍ଚାୟତର ୱାର୍ଡ଼ ସଦସ୍ୟ ସଦସ୍ୟା ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ୱାର୍ଡ଼ ସଦସ୍ୟ ପବିତ୍ର କୁମାର ରଣା ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ପ୍ରଣବେଶ କର। ମୁଁ ୟୁକୋ ବ୍ୟାଙ୍କ ଦେଭୋଗ ଶାଖାର ମ୍ୟାନେଜର। ଏଇଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ବହୁତ ଦୂରଦୃଷ୍ଟି ସମ୍ପନ୍ନ ପ୍ରୋଗ୍ରାମ, ଯୋଉଟାକି ଆମର ଅନବ୍ୟାଙ୍କଡ ଯୋଉ ଗ୍ରାମ ପଞ୍ଚାୟତ ଅଛି, ଯୋଉଠି ବ୍ୟାଙ୍କିଂ ସେବା ଯୋଗାଇ ଦିଆଯାଇ ପାରୁନି, ସେଠାରେ ସିଏସପି ପ୍ଲସ୍ ଆଉଟଲେଟ୍ ଖୋଲା ହେଉଛି, ଯୋଉଠିକି ବ୍ୟାଙ୍କରେ ଆପଣ ଯେକୌଣସି ସେବା ପାଉଥିଲେ, ସେଇ ସେବା ଏଇଠି ଉପଲବ୍ଧ ହେଇପାରିବ। ଦୁଇ ଜଣ ଆମର ବ୍ୟାଙ୍କର ଯୋଉମାନେ ସାଥୀ ଅଛନ୍ତି, ସେମାନେ ଏଠାରେ ବସିବେ। ସେମାନଙ୍କ ମାଧ୍ୟମରେ ଆପଣଙ୍କର ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ବ୍ୟାଙ୍କର ଛୋଟ ଛୋଟ ସେବା ଯାହା ବି ଅଛି, ଟ୍ରାଞ୍ଜାକ୍ସନ୍ ହଉ, ପାସବୁକ୍ ପ୍ରିଣ୍ଟ ହଉ, ତା ପାଇଁ ଆଉ ବ୍ୟାଙ୍କ ଯିବାକୁ ପଡ଼ିବନି। ଆପଣ ଏଇଠି ବସି ସେ ସୁବିଧା ସବୁ ପାଇପାରିବେ। ସେଇଥିପାଇଁ ଆମର ଆଜି 750ଟା ଗ୍ରାମ ପଞ୍ଚାୟତରେ ନବୀନ ବାବୁ ଏଟାକୁ ଉଦ୍ଘାଟନ କରୁଛନ୍ତି।
ଆଜ୍ଞା, ମୁଁ ହରେକୃଷ୍ଣ ଜେନା, ଘର ବଡ଼ାପାଳ, ଅସ୍ତି ପଞ୍ଚାୟତ। ଏଇଟା ବହୁତ ଗର୍ବ ଏବଂ ଖୁସିର କଥା। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ତାଙ୍କର ଯେଉଁ ପରିଶ୍ରମରେ ଆମର ପଞ୍ଚାୟତ ପରିସରରେ ଏକ ସିଏସ୍ପି ଆଉଟଲେଟ୍ ଖୋଲାଯାଇଛି। ଏହାଦ୍ୱାରା ଆମ ପଞ୍ଚାୟତ ବାଲିଆପାଳ ମହକୁମା ଠାରୁ ବହୁତ ଦୂରରେ ଅଛି। ଏଠି ଗରିବ ଲୋକମାନେ, ବୁଢ଼ା ବୁଢ଼ୀମାନେ, ମା ମାଉସୀମାନେ ଆଉ ବାଲିଆପାଳ ଯିବାକୁ ପଡ଼ିବନି। ଏଇଠାରେ ତାଙ୍କୁ ବ୍ୟାଙ୍କ ସୁବିଧା ଯୋଗାଇ ଦିଆଯିବ। ଆମର ବ୍ୟାଙ୍କ ମ୍ୟାନେଜର ସାହେବ ସମସ୍ତ କଥା ବୁଝେଇ କହିଛନ୍ତି। ବ୍ୟାଙ୍କରେ ଯେଉଁ କାର୍ଯ୍ୟକ୍ରମ ହୁଏ, ଏଠାରେ ମଧ୍ୟ ସବୁ ସେଇଭଳି କାର୍ଯ୍ୟକ୍ରମ ହେବ। ଟଙ୍କା ଉଠାଣ, ନେଣ ଦେଣ ଏବଂ ଲୋନ୍ ଏବଂ ସବୁ ଭଳି କାର୍ଯ୍ୟକ୍ରମ, କରେଣ୍ଟ ଆକାଉଣ୍ଟ, ସେଭିଂ ଆକାଉଣ୍ଟ ଖୋଲିବା, ସବୁ କାର୍ଯ୍ୟକ୍ରମ ଏଠାରେ ହେଇପାରିବ। ବ୍ୟାଙ୍କ ତରଫରୁ ଦୁଇ ଜଣ ଷ୍ଟାଫ୍ ରହିବେ ଏବଂ ଭଲ ଭାବେ ଏଠାରେ ବ୍ୟାଙ୍କ କାର୍ଯ୍ୟକ୍ରମ ଚାଲିପାରିବ। ଆମ ପଞ୍ଚାୟତ ତରଫରୁ ଆମେ ଏକ ପଞ୍ଚାୟତ ଗୃହ ମଧ୍ୟ ଯୋଗାଇ ଦେଇଛୁ ଲୋକଙ୍କ ସୁବିଧା ପାଇଁ। ତେଣୁ ଆମେ ହୃଦୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ମୋ ନାଁ ହେଲା ଶରତ ଚନ୍ଦ୍ର ପ୍ରଧାନ। ମୁଁ ପୂର୍ବତନ ସରପଞ୍ଚ, ତା ସହିତ ଜଣେ କୃଷକ।
ଆଜି ଯେଉଁ ବ୍ୟାଙ୍କ ସେବା ଉଦ୍ଘାଟନ ହେଲା, ଏ ବାବଦରେ କ'ଣ?
ଏ ବ୍ୟାଙ୍କ ସେବା ଯେ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଗୋଟେ ଅଭିନବ କାର୍ଯ୍ୟକ୍ରମ ଓଡ଼ିଶା ପାଇଁ ହେଲା। କେବଳ ଆମ ପଞ୍ଚାୟତ ନୁହେଁ, ସାରା ବାଲିଆପାଳ ନୁହେଁ, ସାରା ଓଡ଼ିଶାର ଲୋକ ଏଠି, କୃଷକ କ'ଣ, ଶ୍ରମିକ କ'ଣ ଏବଂ ମା ମାନେ ସମସ୍ତେ ଉପକୃତ ହେବେ। ଯେ କି ସାଧାରଣ ଭାବରେ ଆମେ ବାଲିଆପାଳ ବା ଯିଏ ଯାହା ହେଡ଼କ୍ୱାର୍ଟରକୁ ଯିବା ପାଇଁ ପଡ଼ିବନି। ଯିଏ ଯାହା ଗାଁରେ ଟଙ୍କା ରଖିବା, ନେବା ଏବଂ ଗୋଟେ ଋଣ ନେବା, ଏଟା କୃଷକମାନଙ୍କ ପାଇଁ ମଧ୍ୟ ବି, ସମସ୍ତ ପାଇଁ ମଧ୍ୟ ଗୋଟେ ଉପକାର ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋ ତରଫରୁ, ବିଶେଷ କରି କୃଷକ ସମାଜ ତରଫରୁ ମୁଁ ଧନ୍ୟବାଦ ଦେବି ଯେ କି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ନେଇଥିବାରୁ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।